ଦର୍ଶକ ବନ୍ଧୁ, ଆମର ଅତିଥି ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଦୃଷ୍ଟିବାଧିତ କଣ୍ଠଶିଳ୍ପୀ। ଦୃଷ୍ଟିବାଧିତ ହୋଇଥିଲେ ସୁଦ୍ଧା ତାଙ୍କ କଣ୍ଠର ମଧୁରିମା ଶ୍ରୋତାଙ୍କୁ ମୁଗ୍ଧ କରିଥାଏ। ଓଡ଼ିଶୀ ହେଉ କି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ସବୁଥିରେ ତାଙ୍କର ଦଖଲ ରହିଛି। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ଆସନ୍ତୁ ତାଙ୍କ ସହ କଥା ହେବା, ଜାଣିବା ଜୀବନର ସମସ୍ତ ବିପରୀତ ପରିସ୍ଥିତିରେ ନିଜକୁ କିଭଳି ସଫଳ କରିପାରିଛନ୍ତି। ଆମର ଆଜିର ଅତିଥି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଲିସାହି ଗାଁର ଦୃଷ୍ଟିବାଧିତ କଣ୍ଠଶିଳ୍ପୀ ତପୋଇ ଜେନା। ସେ ଓଡ଼ିଶୀରେ ଶିକ୍ଷା ଗ୍ରହଣ କରିବା ସହ ଜଣେ ଗ୍ରାଜୁଏଟ୍ ମଧ୍ୟ। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ତପୋଇ।
ମୋତେ ଆଜି କଳିଙ୍ଗ ସୁପ୍ରଭାତକୁ ଡାକିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତପୋଇ, ଆମେ ଆପଣଙ୍କ ସହିତ ବହୁତ କିଛି କଥା ହେବା, କିନ୍ତୁ ପ୍ରଥମେ ଯେତେବେଳେ ଆପଣ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଗୋଟେ ଗୀତରୁ ଆରମ୍ଭ କରିବା।
ଆଜ୍ଞା। ମୁଁ ଆଜି କଳିଙ୍ଗ ସୁପ୍ରଭାତରେ ମୁଁ ଆଜି କଳିଙ୍ଗ ସୁପ୍ରଭାତରେ ମୁଁ ଆଜି ମୋ ପ୍ରଭୁ ଜଗନ୍ନାଥ ସେଜେ କମଳାକାନ୍ତ ଗୀତ ଶୁଣିବା ପାଇଁ ଚାହୁଁଛି।
ଆଜ୍ଞା, ଆରମ୍ଭ କରନ୍ତୁ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଖୁବ୍ ସୁନ୍ଦର ତପୋଇ, ଏତେ ସୁନ୍ଦର ଭଜନ ଆପଣ ଗାଇଲେ, ଇଚ୍ଛା ହେଉଛି ଯେ ଏମିତି ଶୁଣୁଥିବୁ ଆଉ ବ୍ରେକ୍ ଲାଗିବନି। ତପୋଇ, ସଙ୍ଗୀତ ଆପଣଙ୍କ ପାଇଁ କ'ଣ ବା ଗୀତ ଗାଇଲେ ଆପଣଙ୍କୁ କେତେ ଭଲ ଲାଗେ?
ଗୀତ ଗାଇଲେ ମୋତେ ବହୁତ ଭଲ ଲାଗେ।
ଗୀତ ଗାଇଲେ ବହୁତ ଭଲ ଲାଗେ। ଗୀତ ଗାଇବାର ଗୋଟେ ସଉକ କେବେଠୁ ଆସିଲା ଆପଣଙ୍କ ଭିତରେ? କେବେ ଜାଣିଲେ ଯେ ଆପଣ ଗୀତ ଗାଇବାକୁ ଚାହୁଁଛନ୍ତି?
ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ଦିନେ କୋଚିଂ ସେଣ୍ଟରରେ ପ୍ରାର୍ଥନା କରିଥିଲି। ସେଠାକୁ ଜଣେ ଅତିଥି ଆସିଥିଲେ।
ଆଚ୍ଛା।
ମୋତେ କହିଲେ, ଝିଅ ତମର ବହୁତ ସୁନ୍ଦର କଣ୍ଠ, ଏତେ ସୁନ୍ଦର ଗାଉଛ, ଗୋଟେ ଗୀତ ଶିଖିବା ପିଲା ବି ଏମିତି ଗାଇପାରିବନି, ଏତେ ବଢ଼ିଆ ଗାଉଛ, ଆଉ ତମ ଗୀତ ଶିଖ, ତମ ବାବାଙ୍କ ନାଁ କ'ଣ, ତମ ବାବାଙ୍କୁ ଟିକେ ମୋତେ ଦେଖେଇବ, ମୋତେ ଏମିତି କହିଥିଲେ। ମୁଁ ତାଙ୍କ ବାବାଙ୍କ ସହିତ ଚିହ୍ନା କରେଇଲି। ସେଠୁ କହିଲେ, ଇଏ ଆପଣଙ୍କ ଝିଅ? ବାବା କହିଲେ, ହଁ ମୋ ଝିଅ। ଆଉ ଇଏ ବହୁତ ବଢ଼ିଆ ଗାଉଛନ୍ତି, ଆଙ୍କୁ ଗୀତ ଶିଖାନ୍ତୁ, ଗୀତ ଶିଖିଲେ ବହୁତ ଭଲ ହେବ, ଆଉ ଗୀତ ଶିଖିଲେ ଆଗକୁ ଗୋଟେ ଭଲ କଣ୍ଠଶିଳ୍ପୀଟେ ହେଇପାରିବ, ବହୁତ ସୁନ୍ଦର କଣ୍ଠ, ତ ଗୀତ ଶିଖାନ୍ତୁ। ଯିଏ ସେ ଅତିଥି ଜଣକ ଯିଏ, ସିଏ ବି ହାରମୋନିୟମ ବଜାନ୍ତି, ମୋତେ ବି ଘରକୁ ଆସିକି ଟିକେ ଟିକେ ସହଯୋଗ କରନ୍ତି। ଆଉ
ଆଚ୍ଛା, ତାପରେ ଆପଣଙ୍କର ପ୍ରଶିକ୍ଷଣ କେମିତି ଆରମ୍ଭ ହେଲା?
ଏମିତି ସିଏ ଯେତେବେଳେ ମୋତେ ଆସିକି ଏମିତି ଯେତେବେଳେ ସାହାଯ୍ୟ କଲେ, ମୋର ଏମିତି ମାନେ ଆଗ୍ରହ ସୃଷ୍ଟି ହେଲା।
ଆଚ୍ଛା, ଆପଣଙ୍କର ଆଗ୍ରହ ସୃଷ୍ଟି ହେଲା। ତାପରେ ଆପଣ ଓଡ଼ିଶୀ ଶିଖିଛନ୍ତି ଏବଂ ହିନ୍ଦୁସ୍ତାନ କ୍ଲାସିକାଲ ବି ଶିଖିଛନ୍ତି ଆପଣ?
ଆଜ୍ଞା, ହିନ୍ଦୁସ୍ତାନୀ ପ୍ରାରମ୍ଭିକ ଏକ ଶିଖୁଛି, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ବିଶାରଦ ଶିଖୁଅଛି।
ଆଚ୍ଛା, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ବିଶାରଦ। କିଏ ଆପଣଙ୍କର ଗୁରୁ ଏବଂ କେମିତି ଆପଣ ପ୍ରାକ୍ଟିସ୍ କରନ୍ତି? ଦିନଚର୍ଯ୍ୟା କେମିତି ଆପଣଙ୍କର ଆରମ୍ଭ ହୁଏ? ସକାଳୁ କେତେ ସମୟ ପ୍ରାକ୍ଟିସ୍ କରନ୍ତି, ଟିକେ ଆମ ସହିତ ସେୟାର କରନ୍ତୁ।
ଆଜ୍ଞା, ସକାଳୁ ମୁଁ 2 ଘଣ୍ଟା ପ୍ରାକ୍ଟିସ୍ କରେ, ସନ୍ଧ୍ୟାବେଳେ ବି 2 ଘଣ୍ଟା ପ୍ରାକ୍ଟିସ୍ କରେ। ମୋର ଗୁରୁ ହେଉଛନ୍ତି ମନୋଜ କୁମାର ମହାପାତ୍ର।
ଆଚ୍ଛା,
ସିଏ ବହୁତ ବି ବହୁତ ଭଲ ଶିଖାନ୍ତି,
ବହୁତ ଭଲ ଶିକ୍ଷା ଦିଅନ୍ତି। ଏବଂ ଆପଣ ବର୍ତ୍ତମାନ ବିଶାରଦରେ ଅଛନ୍ତି ଯାହା ଆପଣ କହୁଛନ୍ତି, ଏବଂ ହିନ୍ଦୁସ୍ତାନ କ୍ଲାସିକାଲ ମଧ୍ୟ ଶିଖୁଛନ୍ତି। ପରିବାରର ସହଯୋଗ କେମିତି ମିଳିଲା? ଆପଣ ଯେମିତି କହୁଛନ୍ତି ଆପଣଙ୍କର ସେ ଯେ ଗେଷ୍ଟ ଆସିଥିଲେ, ସେ ବାପାଙ୍କୁ କହିଲେ, ତାପରେ ଆପଣ ଗୀତ ଶିଖିଲେ, ଘରୁ କେମିତି ସପୋର୍ଟ ମିଳିଲା?
ଘରେ ସମସ୍ତେ ବହୁତ ଆଗ୍ରହ କଲେ, କହିଲେ ହଁ, ତୋର ବି ଭଲ କଣ୍ଠ, ଆଉ ସିଏ ଯଦି ଅତିଥି ଜଣକ ଯଦି କହୁଛନ୍ତି ତୁ ଗୀତ ଶିଖେ, ମୋତେ ବହୁତ ମାନେ ଆଦେଶ ଦେଲେ ଆଉ।
ଆଚ୍ଛା, ସମସ୍ତେ ଘରୁ ବହୁତ ସହଯୋଗ କଲେ, ତାପରେ ଆପଣ ଗୀତ ଶିଖିବା ଆରମ୍ଭ କଲେ।
ଆଜ୍ଞା।
ଯେତେବେଳେ ଆପଣ ଗୀତ ଗାଆନ୍ତି, ଆପଣଙ୍କୁ ସବୁଠୁ ବେଶୀ କୋଉ ଗୀତ ଭଲ ଲାଗେ? ଭଜନ ଭଲ ଲାଗେ ନା କ୍ଲାସିକାଲ ଗୀତ ଭଲ ଲାଗେ ନା ମଡର୍ଣ୍ଣ ଗୀତ? ଆପଣଙ୍କର ପସନ୍ଦର ଗୀତ କ'ଣ? ଆପଣ କୋଉ ଗୀତ ଗାଇବା ପାଇଁ?
ମୋର ପସନ୍ଦ ଗୀତ କ୍ଲାସିକାଲ ଭୋକାଲ, ଲାଇଟ୍ ଭୋକାଲ।
ଆଚ୍ଛା, କ୍ଲାସିକାଲ ଭୋକାଲ। ଗୋଟେ କ୍ଲାସିକାଲ ଭୋକାଲ ଗୀତ ଶୁଣିବା?
ଆଜ୍ଞା, ଲାଇଟ୍ ଭୋକାଲ ତ।
ହଁ।
ଆଜ୍ଞା। ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହି ଥାଉ ନିରନ୍ତରେ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦାନା କନା ପଛେ ମନା ହେଉ ମୋତେ, ଦାନା କନା ପଛେ ମନା ହେଉ ମୋତେ, ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବେ ଅଖିଳ ପତି ହେ, ସୁଖୀ ହେଉଥିବେ ଅଖିଳ ପତି ହେ, ନିର୍ଦୟ ହୋଇବ ନାହିଁ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଖୁବ୍ ସୁନ୍ଦର ତପୋଇ, ଏତେ ବଢ଼ିଆ ଗୀତ ଆପଣ ଗାଉଛନ୍ତି। କଳା ଜୀବନ କଥା ତ ଆମେ ଅଳ୍ପ ବହୁତ ଜାଣିଲେଣି। ଆପଣଙ୍କର ପାଠପଢ଼ା ଜୀବନ, ଆପଣ କ'ଣ ପାଠ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ ପାସ୍ କରିଛି।
ଆଚ୍ଛା, ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଚତୁର୍ଥ ଶ୍ରେଣୀରୁ ଆପଣ ଗୀତ ଶିଖୁଛନ୍ତି। ପାଠ ପଢ଼ା ଏବଂ ଗୀତ ତା ମଝିରେ କେମିତି ବାଲାନ୍ସ କରୁଥିଲେ? କିଛି ଅସୁବିଧା ଉପୁଜିଛି କେବେ?
ନା ନା, ସେମିତି କିଛି ଅସୁବିଧା ହେଇନି ମୋର।
ସେମିତି କେବେ କିଛି ଅସୁବିଧା ହେଇନି। କିନ୍ତୁ ଆପଣଙ୍କର ବେଶୀ ସଉକ କୋଉଟା? ପାଠ ପଢ଼ିବାରେ ବେଶୀ ଇଚ୍ଛା ନା ଗୀତ ଗାଇବାରେ ଆପଣଙ୍କର ବେଶୀ ପସନ୍ଦ ଜିନିଷ କୋଉଟା?
ମୋର ସବୁ କିନ୍ତୁ ବେଶୀ ପସନ୍ଦ, କିନ୍ତୁ ଅଧିକ ସଙ୍ଗୀତ, ଗୀତ ପ୍ରତି ଅଧିକ ପସନ୍ଦ।
ଆଚ୍ଛା, ଗୀତ ପ୍ରତି ଅଧିକ ପସନ୍ଦ। ଆପଣଙ୍କର ପରିବାର ବିଷୟରେ ଟିକେ କୁହନ୍ତୁ ତ, ପରିବାରରେ ସବୁ କିଏ କିଏ ଅଛନ୍ତି?
ବାବା, ମାମା, ତିନି ଭାଇ, ମୁଁ।
ଆଚ୍ଛା, ତିନି ଭାଇ ଏବଂ ଆପଣ ସାନ ଝିଅ?
ଆଜ୍ଞା।
ଆଚ୍ଛା, ସାନ ଝିଅ ତ ବହୁତ ଗେହ୍ଲା ହେଇଥିବେ ନିଶ୍ଚିତ। ପରିବାରରେ ଆପଣଙ୍କର ଗୀତ ଛାଡ଼ି ଆଉ କିଛି ରୁଚି ରହିଛି? କେମିତି ମାନେ ପରିବାର ସହିତ କେମିତି ସମୟ ବିତାନ୍ତି ଆପଣ?
ଭଲରେ ସମୟ କଟେ ପରିବାର ସହିତ। ମୋ ଭଲରେ ଭଲରେ ସମୟ କଟିଛି। ଆଜ୍ଞା।
ଗୀତ ସହିତ ଆପଣଙ୍କର ଅନ୍ୟ କ'ଣ ସବୁ ରୁଚି ରହିଛି? ଆଉ କ'ଣ କରିବାକୁ ଭଲ ଲାଗେ ତପୋଇ?
ଗୀତ ସହିତ ପାଠପଢ଼ା ପ୍ରତି ମଧ୍ୟ ରୁଚି ରହିଛି।
ଗୀତ ସହିତ ପାଠପଢ଼ା ପ୍ରତି ରୁଚି ରହିଛି।
ଆଜ୍ଞା।
ଗୀତ ଶିଖିବା ବେଳେ ଆପଣ କେବେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ନା, ସେମିତି କିଛି ମ୍ୟାଡ଼ାମ ମୁଁ ଅସୁବିଧାର ସମ୍ମୁଖୀନ ହୋଇନାହିଁ।
ସମସ୍ତଙ୍କ ସହଯୋଗ ବହୁତ ମିଳେ।
ଆଜ୍ଞା।
କେବେ କୋଉଠି ପରଫର୍ମ କରିଛନ୍ତି ଆପଣ? ଅନ୍ୟ ଜାଗାରେ ଯାଇ ଗୀତ ଗାଇଛନ୍ତି ଏବଂ ଆପଣଙ୍କୁ ବହୁତ ସ୍ୱୀକୃତି ମିଳିଛି?
ଆଜ୍ଞା।
କୋଉଠି ସବୁଠି ପରଫର୍ମ କରିଛନ୍ତି?
ଏମିତି କଟକ, ଭୁବନେଶ୍ୱର, ଏମିତି ସବୁଠି ମାନେ ଏମିତି କରିଛି ଆଉ ପରଫର୍ମାନ୍ସ ଆଉ।
ଆଚ୍ଛା, ବହୁତ ଜାଗାରେ ପରଫର୍ମାନ୍ସ କରିଛନ୍ତି। କେତେ ଖୁସି ଲାଗେ ଯେତେବେଳେ ସମସ୍ତେ କରତାଳି ଦିଅନ୍ତି ଏବଂ ଆପଣଙ୍କ ଗୀତକୁ ସମସ୍ତେ ପସନ୍ଦ କରନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ।
ଆଜ୍ଞା।
ଆପଣଙ୍କର କ'ଣ ରହିଛି ଆଗକୁ, ଆପଣ କ'ଣ ଚିନ୍ତା କରିଛନ୍ତି? ଓଡ଼ିଶୀ ମଧ୍ୟ ଶିଖିଛନ୍ତି, ଏବେ କ୍ଲାସିକାଲ ଶିଖୁଛନ୍ତି, ଆପଣ ପ୍ରାରମ୍ଭିକରେ ଅଛନ୍ତି, ଆଗକୁ କ୍ଲାସିକାଲ କମ୍ପ୍ଲିଟ୍ କରିବେ, ତାପରେ ଆପଣ କ'ଣ ଯୋଜନା କରିଛନ୍ତି? ସଙ୍ଗୀତ ଜଗତରେ ଆପଣଙ୍କର କ'ଣ ରହିଛି ଲକ୍ଷ୍ୟ?
ସଙ୍ଗୀତ ଜଗତରେ ମୁଁ ଗୋଟେ ଆଶା କରୁଛି ଗୋଟେ ନାମୀ ଦାମୀ କଣ୍ଠଶିଳ୍ପୀ ହେବା ପାଇଁ।
ଏବଂ ଏଥିପାଇଁ ପ୍ରିପାରେସନ୍ କେମିତି ରହିଛି?
ପ୍ରିପାରେସନ୍ ଭଲ ଭାବରେ ଚାଲିଛି।
ଚାଲିଛି ଭଲ ଭାବରେ ପ୍ରିପାରେସନ୍। ଆପଣଙ୍କର ପ୍ରେରଣା କିଏ ତପୋଇ? କାହାକୁ ଦେଖି ଆପଣ ଗୀତ ଗାଇବାକୁ ପସନ୍ଦ କରନ୍ତି ବା କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, ଆପଣ ଭାବନ୍ତି ଯେ ମୁଁ ୟାଙ୍କ ଭଳି ଜଣେ କଣ୍ଠଶିଳ୍ପୀ ହେବି?
ଲତା ମଙ୍ଗେଶକରଙ୍କ ଭଳି ମୁଁ ଜଣେ କଣ୍ଠଶିଳ୍ପୀ ହେବି ବୋଲି ଆଶା ରଖିଛି।
ଲତା ମଙ୍ଗେଶକରଙ୍କୁ ଆପଣ ଖୁବ୍ ପସନ୍ଦ କରନ୍ତି, ଫଲୋ କରନ୍ତି?
ଆଜ୍ଞା।
ଲତା ମଙ୍ଗେଶକର କିଛି ଗୀତ ଆପଣଙ୍କର ମନେ ଅଛି, ଗାଇପାରିବେ ଆମ ପାଇଁ?
ତାଙ୍କ ଗୀତ ସେମିତି କିଛି ମନେ ନାହିଁ, କିନ୍ତୁ ତାଙ୍କ ଭଳି କଣ୍ଠଶିଳ୍ପୀ ହେବା ପାଇଁ ମୋର ବହୁତ ଆଶା ଅଛି।
ଆଚ୍ଛା, ଆଉ କିଛି ଗୀତ ଆପଣଙ୍କର ଯୋଉଟା ଆପଣ ଆମ ସହିତ ଗାଇବାକୁ ଚାହିଁବେ? ଦୁଇଟି ଭଜନ ଆପଣ ଆମକୁ ଶୁଣାଇଲେ, କିଛି ଅନ୍ୟ ଗୀତ ଆପଣ ଆଧୁନିକ ଗୀତ କିଛି ଜାଣିଛନ୍ତି ଯୋଉଟା ଆପଣ ଗାଇବେ? ଆଜ୍ଞା, ଗୋଟେ ଶୁଣାନ୍ତୁ ଆମକୁ।
ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେହି ଦେଶେ ମୋ ପ୍ରିୟ ପାଶେ, ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେହି ଦେଶେ ମୋ ପ୍ରିୟ ପାଶେ, ନେଇ ଯାରେ ମେଘ ମୋତେ, ମେଘ ସିନା ତୁହି ଚାତକର ଲାଗି ଝର ଝର ଯାଉ ବରସି, ସାଥୀ ବିନା ଆଜି ଯାଉଛି ରେ ସୁଖୀ ମୋ ଜୀବନ ନୀଳ ସରସୀ, ଆଷାଢ଼ ଶ୍ରାବଣ ଏ ନୟନ ଦୁଇ ହେଲେ ମୋର ମୋର ପ୍ରିୟସୀ, ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେହି ଦେଶେ ମୋ ପ୍ରିୟ ପାଶେ।
ଖୁବ୍ ସୁନ୍ଦର ତପୋଇ, ଇଚ୍ଛା ହେଉଛି ଏମିତି ଆମେ ଗୀତ ଶୁଣୁଥିବୁ ଆଉ ଆପଣ ଗୀତ ଗାଉଥିବେ, କିନ୍ତୁ ସମୟର ନିର୍ଦ୍ଦେଶ, ବେଶୀ ଗୀତ ଆମେ ଶୁଣିପାରିବୁନି ଆପଣଙ୍କଠୁ, କିନ୍ତୁ ଆଶା କରିବୁ ଏବଂ ଆମେ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବୁ ଯେ ଆପଣ ଯେମିତି ଚାହୁଁଛନ୍ତି ଲତା ମଙ୍ଗେଶକରଙ୍କ ଭଳି ଆପଣ ଗୀତ ଗାଆନ୍ତୁ ଏବଂ ବହୁତ ଆଗକୁ ବଢ଼ନ୍ତୁ ଏବଂ ଏଇଭଳି ଭାବେ ସାରା ଓଡ଼ିଶା ଆପଣଙ୍କର ଗୀତ ଶୁଣୁଥାଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତପୋଇ, ଆପଣ ଆମ ସହିତ ସାମିଲ ହେଲେ, ଆମକୁ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।